ଆମେ 50 ଟଙ୍କାରେ ପଖାଳ ପ୍ଲେଟର ରଖିବୁ। ଭେରାଇଟି ମାନେ କ'ଣ ଓଡ଼ିଆ ଘରର ଯେଉଁଟା ଆସିଥାଏ।
ଏଇ ଜାଗାଟା ମୋତେ ଏଇ ପର୍ଟିକୁଲାର ଅଫିସ୍ ପ୍ରୋଭାଇଡ଼ କରିଛନ୍ତି, ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ରଶ୍ମିତା ଦାସ।
କାରଖାନା ମାନେ ବହୁତ ଦିନ ବନ୍ଦ ଥିଲା, ଏଟା କାହିଁକି ଆଜି ଖୋଲିଲା ଆଉ କେମିତି ଲାଗୁଛି ଆଜି ଖୋଲିକି ମନକୁ ମାନେ କେମିତି ଇଏ ଲାଗୁଛି ଆପଣଙ୍କର?
ଖୋଲିକି ତ ଆମକୁ ବହୁତ ଖୁସି ଲାଗୁଛି। ହଁ, ବହୁତ ଦିନ ହେଲା ବନ୍ଦ ଥିଲା, ଏବେ ଆମେ ପୁଣି ରିଷ୍ଟାର୍ଟ କଲୁ, ଖୋଲିଗଲା ଆମର କାରଖାନା।
ଭୁବନେଶ୍ୱର ବହୁତ ଜାଗା ଅଛି, ଏ ବିଜେପି ପାର୍ଟି ଅଫିସ୍ ପାଖରେ ଆପଣ ଖୋଲିଲେ, କେତେ ଆନନ୍ଦିତ ଆପଣ? ନା ଆଗକୁ ଇଲେକ୍ସନ୍ ଆସୁଛି ବୋଲି ଆପଣ ଖୋଲିଲେ?
ନାଇଁ, ଏଇଟା ଆକ୍ଚୁଆଲି ଆମେ ଅଫିସ୍ ତରଫରୁ ଖୋଲିଛୁ।
ଅଫିସ୍ ଆମକୁ ଜାଗା ଦେଇଛି।
ହଁ, ଅଫିସ୍ ଆମକୁ ଜାଗା ଦେଇଛନ୍ତି ଏଠି ଖୋଲିବା ପାଇଁ।
କ'ଣ କ'ଣ ଆଜି ଆଇଟମ୍ ହେଇଥିଲା? ଆଜି ସୋମବାର, ମାନେ ଚୈତ୍ର ମାସ, କିଛି ଲୋକ ଚୈତ୍ର ମାସ ସୋମବାର ବୋଲି ମାନୁଛନ୍ତି, ତ ସୋମବାର କ'ଣ କ'ଣ ଆଇଟମ୍ ଆପଣ ରଖିଛନ୍ତି କରିଛନ୍ତି?
ଆମର ତ ଯାହା ଆଗରୁ ଚାଲିଥିଲା ସେଇଟା ଚାଲିଛି। ତରକାରୀ ଆମର ଆଜି ଆସିଥିଲା ପଣସ କଠା ତରକାରୀ ଆଉ ଡାଲି, ଖଟା, ଭଜା ଯେମିତି ଆମର ଆସେ। ଆଜି ଭେରାଇଟି ପିଠା ଆସିଥିଲା, ତିନି ପ୍ରକାରର ପିଠା। ଆଉ ପିଠା ବି ଆଜି ଆମେ ପ୍ଲାଟରରେ ଦେଇଛୁ, କିଛି ଅଲଗା ରେଟ୍।
ଖାଇବା ସରିଗଲା।
ପିଠା କ'ଣ ବାଣ୍ଟିଦେଲେ ସମସ୍ତଙ୍କୁ?
ଆଜ୍ଞା।
ଫ୍ରି ଅଫ୍ କଷ୍ଟରେ?
ଆଜ୍ଞା, ଆଜି ଫାଷ୍ଟ ଲୋକମାନେ ଖାଆନ୍ତୁ ଖୁସି। ପିଠା ଆଉ ମିଠା ଆଜି ପୁରା free।
ଆରେ, ମିଠା ଖାଇକି ଯାଅ।
ଫ୍ରି ଅଫ୍ କଷ୍ଟ ଆଜି କେତେ ଲୋକ ପାଖାପାଖି ଆପଣ ଖାଇଲେ ଏଠି?
ଆଜି ସେମିତି ହିସାବ ତ କରିହେବନି, ତଥାପି ଆମେ 100 ମିଲ୍ ଆଣିଥିଲୁ, ସେ ସରିଗଲା।
ଆଗକୁ ଇଲେକ୍ସନ୍ ଆସୁଛି, ବିଜେପି ପାର୍ଟି ଅଫିସ୍ ଆପଣ ଦୋକାନଟା କଲେ, ଆପଣ ବହୁତ ଲୋକ ଏଠି ଆସିବେ ବୋଲି ଭାବୁଛନ୍ତି, ତ ସେଇଭଳିଆ ଯୋଗେଇ ପାରିବେ ଆପଣ ସମସ୍ତଙ୍କୁ?
ଯେଉଁମାନେ ଆସିବେ ତାଙ୍କୁ welcome ନିହାତି ଆମେ କରିବୁ। ଲୋକମାନଙ୍କ ଭଲ ପାଇବା ପାଇଁ ଆମେ ହିଁ ଆଗକୁ ବଢ଼ିଛୁ। ଲୋକମାନଙ୍କ ଭଲ ପାଇବା ନଥିଲେ ଆମେ ମାନେ ଏତେ ଟ୍ରୋଲ୍ ପରେ ବି ଲେବୁଲରେ ପହଞ୍ଚି ପାରିନଥାନ୍ତୁ। ତାଙ୍କୁ ଲୋକମାନଙ୍କୁ ବହୁତ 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 ବହୁତ।
ମଝିରେ ବହୁତ ଦିନ, ଗୋଟେ ମାସ ପାଖାପାଖି ଗ୍ୟାପ୍ସ ରହିଲା, ତ ମନର କେତେ କଷ୍ଟ ହେଉଥିଲା ଆପଣ ଯେ ଆମେ ଦୋକାନଟାକୁ ଗୋଟେ ଖାନା ଲୋକଙ୍କୁ ଖାଇବା ଦେଉଥିଲୁ, ଏ ବନ୍ଦ କଲୁ, ମନ କେତେ କଷ୍ଟ ଆସୁଥିଲା ଆପଣଙ୍କ ପାଖକୁ?
କଷ୍ଟ ତ ବହୁତ ବହୁତ ଲାଗେ, ଫିର୍ ବି କ'ଣ କରିପାରିବା? ଆମ ହାତରେ ଯେଉଁଟା ନାହିଁ ସେଟା କ'ଣ କରିପାରିବା? ଆମକୁ କାହିଁକି ପରିଶାନ କରାହେଉଥିଲା ସେ କଥା ବି ଆମେ କହିପାରିବୁନି। କେବେ କହିବୁ ଆକ୍ଚୁଆଲି କ'ଣ ଆମ ସହିତ କେତେ ଘଟଣା ଆମ ସହିତ ଘଟିଛି, ଆମେ କହିବୁ କେବେ।
ଆଗକୁ ଏମିତି କ'ଣ କ'ଣ ଖାଇବା ଆଇଟମ୍ ରଖିବେ, ଲୋକଙ୍କୁ ଯୋଗାଇବେ?
ହଁ, ଖରା ଦିନ ଆମର ହଁ, ପଖାଳ ତ ନିଶ୍ଚିନ୍ତ ଆସିବ।
ଖରା ଦିନ ଆସିଲାଣି, ପଖାଳ।
ପଖାଳ ଆମର ମାର୍ଚ୍ଚ 20ରେ ପଖାଳ ଦିବସ, ସମସ୍ତେ ଆସନ୍ତୁ, ପଖାଳ ଖାଆନ୍ତୁ। ଆମେ 50 ଟଙ୍କାରେ ପଖାଳ ପ୍ଲେଟର ରଖିବୁ। ଭେରାଇଟି ମାନେ କ'ଣ ଓଡ଼ିଆ ଘରର ଯେଉଁଟା ଆସିଥାଏ, ଲାଇକ୍ ଯାହା ବି ହଉ, କଖାରୁ ଫୁଲ ପିଠା ହଉ, ଯାହା ବି ହଉ, ଆମେ ସବୁ ଧରିକି ଆସିବୁ। ଆପଣମାନଙ୍କୁ welcome, ଆପଣମାନେ ନିହାତି ଆସନ୍ତୁ, ଆମ ହାତରେ ପଖାଳ ଖାଇକି ଯାଆନ୍ତୁ।
ନା କ'ଣ ବହୁତ ଦିନ ପରେ ଆପଣ ଆଜି ଥରେ ପୁଣି କାରଖାନା ଖୋଲିଲା, ସେ ନେଇ କ'ଣ କାହିଁ କ'ଣ ପାଇଁ ବନ୍ଦ ଥିଲା ଆପଣଙ୍କର?
ଏଇ କ୍ୱେଶ୍ଚନର ଆନ୍ସର୍ ଆମ ପାଖରେ ନାହିଁ, but we are happy and optimistic କି ଆଗକୁ ଖୋଲା ରହିବ।
ଆଜି କେତେ ଲୋକ ଆସିଲେ ଆପଣଙ୍କ ପାଖରେ, କେତେ ଲୋକ ଖାଇଲେ, କ'ଣ କ'ଣ ଆଇଟମ୍ ହେଇଥିଲା ଆଜି?
ଆଜି ହେଇଥିଲା ଭାତ, ଡାଲି, ସିଜନ୍ ଚାଲିଛି ପଣସ କଠାର, ପଣସ କଠା ଆଳୁ ତରକାରୀ ହେଇଥିଲା, ଆଉ ନନଭେଜରେ ମାଛ ହେଇଥିଲା, ଆଉ ତିନି ପ୍ରକାର ପିଠା ହେଇଥିଲା, ଗୁଲାବ ଜାମୁନ ଆଉ ଭଜା, ଏତିକି ଆଇଟମ୍ ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼।
ଭୁବନେଶ୍ୱରରେ ବହୁତ ଜାଗା ଅଛି, ଆପଣ ଏଇ ଜାଗାକୁ କାହିଁକି ବାଛିଲେ ଆଜି?
ମୁଁ ବାଛି ନାହିଁ, ମୁଁ ଭଗବାନଙ୍କ ଦୟାରୁ ଏଇ ଜାଗାଟା ମୋତେ ଏଇ ପର୍ଟିକୁଲାର ଅଫିସ୍ ପ୍ରୋଭାଇଡ଼ କରିଛନ୍ତି। ମୁଁ ବହୁତ ଖୁସି କି ସେ ବୁଝିପାରିଲେ କି ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ଏପଟ ସେପଟ କରୁଛୁ, ସୋ thanks two them, ବହୁତ ଖୁସି।
ସବୁଦିନ ଭଳିଆ ଯେଉଁ ସବୁଦିନ ଭଳିଆ ଯେଉଁ ରୋଷେଇ ଯେଉଁ ଭଳିଆ ଖାଦ୍ୟ କରୁଥିଲେ, ସେଇଭଳିଆ ନିଆରା ଢଙ୍ଗରେ ଖାଦ୍ୟ ଦେବେ ତ ଲୋକମାନଙ୍କୁ?
ହଁ, ଡେଫିନେଟଲି। କହିଲି ପରା, ସବୁ ନାରୀଙ୍କ ହାତର ସ୍ୱାଦ ବହୁତ ଅଲଗା। ଆମ ପାଖରେ ବହୁତ ନାରୀ ଅଛନ୍ତି, ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଦେଖିବେ ସମସ୍ତଙ୍କ ହାତର ଖାଇବା ବହୁତ ଅଲଗା ଥାଏ। ସେଇ ଆଳୁ ତରକାରୀ ମୋ ମାମା ବନେଇବେ ଅଲଗା ଲାଗିବ, ଆପଣଙ୍କ ମାମା ବନେଇବେ ଅଲଗା ଲାଗିବ। ତ ଆମ ପାଖରେ ଏତେ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ନିଜେ ନିଜେ ତାଙ୍କ ଡିପାର୍ଟମେଣ୍ଟରେ ପୁରା ମାନେ ସ୍ପେଶାଲିଷ୍ଟ। ସୋ ଡେଫିନେଟଲି ନୂଆ ନୂଆ ଜିନିଷ ଡେଲି ଆସିବ। ଲୋକଙ୍କୁ ଚେଷ୍ଟା କରିବା ଯେତେ କମ୍ରେ ଖୁଆଇପାରିବା। ପଖାଳ ଦିବସ ପରେ ଆମେ ଚାହୁଁଛୁ, ଚେଷ୍ଟା କରୁଛୁ 50 ଟଙ୍କାରେ ପଖାଳ ପ୍ଲାଟର ଯେଉଁଟା ଆସିବ ଲୋକଙ୍କୁ ଖୁଆଇବୁ। ଖରାଦିନ ଆସିଲାଣି, ସୋ ପଖାଳ ଦିବସକୁ ଅପେକ୍ଷା 50 ଟଙ୍କାରେ ଆମେ ବହୁତ ମାନେ ଖୁସି ଅଛୁ କି ଆମେ ନେଇକି ଆସିବୁ।
ବହୁତ ଭେରାଇଟି ଆଇଟମ୍ ଆସିବ ପଖାଳ ଦିବସ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।